ଆପଣମାନେ ଗଛ ଲଗାଇବାକୁ ଚାହୁଁଛନ୍ତି କି? ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ମୋ ସାଙ୍ଗରେ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱରର ନର୍ସରୀ ସବୁ ଦେଖାଇ ନେବି। ମାନେ ଏଠି ଏତେ ନର୍ସରୀ ନା, ଆପଣମାନେ ଚାହିଁଲେ ଏଇଟା ପସନ୍ଦ ନହେଲେ ଆଉ ଗୋଟେ ନର୍ସରୀ ଯାଇପାରିବେ। ଏଇଟା ମୁଁ କହୁଛି ଆପଣମାନଙ୍କୁ, ବରମୁଣ୍ଡାରୁ ଯଦି ଖଣ୍ଡଗିରି ଛକ ଆସୁଥିବେ ନା, ତେବେ ଲେଫ୍ଟ ସାଇଡ଼୍ରେ ଦେଖିବେ କେତେ ସାରା ନର୍ସରୀ। ଆଉ ଖଣ୍ଡଗିରି ଛକରୁ ଯଦି ବରମୁଣ୍ଡା ଯିବେ ନା, ସେପଟେ ବି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ବହୁତ ସାରା ନର୍ସରୀ ମିଳିବ। ଦେଖନ୍ତୁ କେତେ ଗଛ ଅଛି, ଫଳ ଫୁଲ ଗଛ ତ ଭର୍ତ୍ତି। ଦାମ ଗୁଡ଼ା ବି ମୋତେ ଠିକ୍ଠାକ୍ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର, ଗୋଲାପ, ଲେମ୍ବୁ ଗଛ। ଏଇଠି ବାରମାସୀ ଆମ୍ବ ଗଛ ଦେଖେଇଲେ ମୋତେ ସେ ଆମ୍ବ ଗଛଟା ବହୁତ ଭଲ ଲାଗିଲା। ଆଉ କେତେ ବଡ଼ ବଡ଼ ଗଛ, 200 ଟଙ୍କା ନେଉଛନ୍ତି। ଆଉ ସବୁବେଳେ ଆମ୍ବ ଆସିବ। ମୁଁ ଭାବୁଛି ଏଇ ଆମ୍ବ ଗଛରୁ ଗୋଟେ ନେବି। ଆମ୍ବ ତ ଯାହା ଫଳିବ ଛାଡ଼ନ୍ତୁ, ପୂଜା କରିବା ପାଇଁ ତ ଆମ୍ବ ଡାଳ ଖଣ୍ଡେ ବାଡ଼ିରେ ମିଳିବ। ଆଉ ଫଳ ଫୁଲ ଗଛ ବ୍ୟତୀତ ଶୋ ଗଛ ମଧ୍ୟ ବହୁତ ସାରା ଅଛି। ଆଉ ଏଇଠି ବହୁତ ସାରା କୁଣ୍ଡ ବି ମିଳୁଛି, ମାନେ ତଳେ ରଖିବେ ଯେଉଁ ଛୋଟ କୁଣ୍ଡ, ବଡ଼ କୁଣ୍ଡ ଆଉ ହ୍ୟାଙ୍ଗିଂ କୁଣ୍ଡ, ମାନେ ଆପଣମାନେ ଯେମିତି ବି ଚାହିଁବେ ସବୁ ପ୍ରକାର ଅଛି। ଆପଣମାନେ ଆସିକି ସେମାନଙ୍କ ସାଙ୍ଗେ ଟିକେ ଦରଦାମ କରିକି ଆପଣ ନେଇପାରିବେ। ଆଉ ଆଗକୁ ଚାଲନ୍ତୁ, ଆହୁରି ଗଛ ଦେଖେଇବି। ଏବେ ଆଗକୁ ଚାଲନ୍ତୁ। ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା NH, ମଝିରେ ଖୋର୍ଦ୍ଧା ଆଡ଼କୁ ଯାଇଛି, ଲେଫ୍ଟ ସାଇଡ଼୍ଟା ଖଣ୍ଡଗିରି ଛକକୁ ଯାଇଛି। ଆଉ ସେ ସାଇଡ଼୍ରେ ବହୁତ ସାରା ନର୍ସରୀ। ମୁଁ ସବୁ ଗୋଟେ ପରେ ଗୋଟେ ନର୍ସରୀ ନେଉଛି। ଆଗ ଗୋଟେ ନର୍ସରୀ ନେଇଥିଲି, ଏଇଟା ଆଉ ଗୋଟେ ନର୍ସରୀ। ଦେଖନ୍ତୁ ଏଠି ବି କେତେ ସାରା ଗଛ ଅଛି। ଆଉ ମଝିରେ ଗୋଟେ ନର୍ସରୀ ଖାଲି କୁଣ୍ଡ ସବୁ ରଖିଛି, ଅଳ୍ପ ଗଛ ରଖିଛି। ଏ ଆଗକୁ ଆଉ ଗୋଟେ ନର୍ସରୀ। ଏମିତି ଆପଣ ଯାଉଥିବେ ନା, ନର୍ସରୀ ସରିବନି, ବହୁତ ସାରା ନର୍ସରୀ ଅଛି। ତାପରେ ବି ଆପଣମାନେ ଏଇଠୁ ଖଣ୍ଡଗିରି ଛକରେ ପହଞ୍ଚିଲେ, ଓଭରବ୍ରିଜ୍ ତଳେ ପୁଣି ବରମୁଣ୍ଡା ଆଡ଼କୁ ଯିବେ ତ ସେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପୁଣି ବହୁତ ସାରା ନର୍ସରୀ ମିଳିବ। ଆଉ ବହୁତ ସାରା କୁଣ୍ଡ ବି ପାଇଯିବେ ଗଛ ଲଗାଇବା ପାଇଁ। ତାହେଲେ ଆପଣମାନେ ଏବେ ଦେଖନ୍ତୁ ଆଉ ଦେଖିକି ମଜା ନିଅନ୍ତୁ। ଆପଣମାନଙ୍କୁ ତ ଆଡ୍ରେସ୍ ପୁରା ବତେଇଦେଲି। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର କହିବେ, ମୁଁ ଆଉ କିଛି ନର୍ସରୀ ଯାଇକି ଆପଣମାନଙ୍କୁ ବି ଦେଖାଇ ପାରିବି। ରାଜମହଲ ଛକରେ ବି ବହୁତ ସାରା ନର୍ସରୀ ଅଛି, କିନ୍ତୁ ମୋତେ ଏଇ ନର୍ସରୀ ସବୁଠୁ ଭଲ ଲାଗିଲା ଏଇ ଖଣ୍ଡଗିରି ଛକରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ ଜଣାଇଲେ ସେମିତିଆ ଭିଡ଼ିଓ ପୋଷ୍ଟ କରିବି। ରହିଲି, ଜୟ ଜଗନ୍ନାଥ।